ମୋ ପିଲାମାନେ, ସବୁବେଳେ ନା ଖୁସିରେ ରୁହ। ଇଏ କ'ଣ କହିଲା ମନ ଦୁଃଖ କର, ସିଏ କ'ଣ କହିଲା ସେ କଥା ନେଇ ମନ ଦୁଃଖ କର। ଏମିତି ଯଦି ସମସ୍ତଙ୍କ କଥା ଶୁଣି ଏମିତି ମନ ଦୁଃଖ କରିବ, ତାହେଲେ ଖୁସିରେ କେବେ ରହିବ? ସେ ଅଯଥା କଥାକୁ ଛାଡ଼ି, ଅନ୍ୟମାନଙ୍କ କଥା ନ ଶୁଣି ନିଜ କର୍ତ୍ତବ୍ୟ ଠିକ୍ ଭାବରେ କର। ତୁମ ସାଇ ଦେଖୁଛି ନା ତୁମେ କ'ଣ, ଆଉ ଏ ଅନ୍ୟମାନଙ୍କ କଥାରୁ ତୁମକୁ କ'ଣ ମିଳିବ? ତୁମକୁ ତୁମ ପରିଶ୍ରମର ମୂଲ୍ୟ, ତୁମକୁ ତୁମ କର୍ମର ଫଳ ନିଶ୍ଚୟ ମିଳିବ, ଏଇଟା ନିଶ୍ଚିନ୍ତ। ଏଇଠି କିଏ କ'ଣ କହିଦେଲେ ତୁମେ ଖରାପ ହେଇଯିବନି। ସବୁବେଳେ ନିଜ କଥା ଶୁଣ ଆଉ ନିଜେ କ'ଣ କରିପାରିବ ସେ କଥା ଭାବ, ଅନ୍ୟ କାହା କଥାରୁ ନୁହେଁ। ଜୀବନଟା ବହୁତ ଛୋଟ, ବାସ୍ ଯେତିକି ଦିନ ଅଛ ବହୁତ ଖୁସିରେ ରୁହ ଆଉ ଅନ୍ୟମାନଙ୍କୁ ବି ବହୁତ ସାରା ଖୁସିରେ ରଖ। ମୁଁ ତୁମମାନଙ୍କୁ ଆଶୀର୍ବାଦ କରୁଛି, ତୁମେମାନେ ବହୁତ ଆଗକୁ ଯିବ ଆଉ ବହୁତ ଖୁସିରେ ରହିବ। କିଛି ପ୍ରଶ୍ନ ତୁମମାନଙ୍କ ମନରେ ବହୁତ ଉଙ୍କି ମାରୁଛି ନା? ବ୍ୟସ୍ତ ହୁଅନି, ତାର ଉତ୍ତର ତୁମକୁ ଖୁବ୍ ଶୀଘ୍ର ମିଳିଯିବ। ଏଇ ଗୋଟେ ସପ୍ତାହ ଅପେକ୍ଷା କର, ୟା ଭିତରେ ନିଶ୍ଚୟ କିଛି ବଦଳିବ ଆଉ ସେଇଟା ତୁମେମାନେ ବହୁତ ଜଲ୍ଦି ଜାଣିପାରିବ। ବାସ୍ ଖାଲି ମୋ ଉପରେ ଏମିତି ବିଶ୍ୱାସ ରଖିଥାଅ। ତୁମମାନଙ୍କ ବିଶ୍ୱାସ କେବେ ବି ଭାଙ୍ଗିଯିବନି, ଏଇଟା ମୁଁ ତୁମକୁ କଥା ଦେଉଛି। ଯେତେ ପର୍ଯ୍ୟନ୍ତ ମୁଁ ତୁମ ପାଖରେ ଅଛି, ସେତେ ପର୍ଯ୍ୟନ୍ତ କୌଣସି ଚିନ୍ତା କରନି। କୌଣସି ବି ବିପଦ ତୁମମାନଙ୍କୁ ଛୁଇଁ ପାରିବନି, ଏଇ ଭରସା ମୁଁ ତୁମକୁ ଦେଉଛି। ତୁମର କଲ୍ୟାଣ ହେଉ, ଖୁସିରେ ରୁହ।